ହେଉନି। ଏ ରୋଗା କୃଷ୍ଠ କୁଷ୍ଠ ଶରୀରରେ ମୁଁ କେଉଁଆଡ଼େ ଯିବି?
ମୋ ପଦ୍ମାକୁ, ମୋ ପଦ୍ମା,
ମୁଁ କେଉଁଆଡ଼େ ଯିବି? ପଦ୍ମା ମତେ ଚିହ୍ନି ପାରିବ ତ?
କଣ କହିବି?
କହିଲେ, ପଦ୍ମା।
କିଏ?
ପଦ୍ମା।
କିଏ ତୁମେ?
କହିଲେ, ପଦ୍ମା।
କିଏ ତୁମେ? ତମ ଦେହରେ ପୋକ ସାଲୁବାଲୁ, ହେଲେ ଏଠିକି ଆସିଛ କାହିଁକି? ହେଲେ ମୋ ନାଁ କେମିତି ତମେ ଜାଣିଲ ମୋ ପଦ୍ମା ବୋଲି?
ଆରେ, ମତେ ଚିହ୍ନି ପାରୁନା?
କିଏ ତୁମେ?
ଆରେ, ମତେ ଚିହ୍ନି ଆରେ, ମୁଁ ପରା
ତୁମକୁ ମୁଁ ଚିହ୍ନି ପାରୁନି। ସ୍ୱର ଜାଣିଲା ଭଳି ଲାଗୁଛି।
କହିଲେ, ପଦ୍ମା, ମୁଁ ହେଉଛି ତମର ସେଇ ପ୍ରେମିକ।
କିଏ?
ମୁଁ ହେଉଛି ତମର ସେଇ ସ୍ୱାମୀ ହେବାକୁ ଯାଉଥିବା ଶ୍ୱେତବାହନ।
ନା, ତମେ ସେ ଶ୍ୱେତବାହନ ହେଇପାରିବ ନାହିଁ। ମୋ ଶ୍ୱେତବାହନ କେତେ ସୁନ୍ଦର, ହେଲେ ତମେ ଗୋଟେ କୁଷ୍ଠ ରୋଗୀ। ତମେ କେବେ ହେଲେ ମୋ ଶ୍ୱେତବାହନ ହେଇପାରିବନି। ମିଛ କହୁଛ ତୁମେ।
ଏ ପଦ୍ମା।
ଶ୍ୱେତବାହନ?
ମୁଁ ଜାଣିଛି ମତେ କେହି ଚିହ୍ନି ପାରିବେନି। ଆରେ, ମତେ ଘୃଣା କରୁଛ, ସତ କହୁଛି, ମୁଁ ତୁମ ଶ୍ୱେତବାହନ।
ତମେ କେବେ ହେଲେ ମୋ ଶ୍ୱେତବାହନ ହେଇପାରିବନି। ମୋ ଶ୍ୱେତବାହନ କେତେ ସୁନ୍ଦର, କେତେ ସୁନ୍ଦର ମଣିଷ ସିଏ। ହେଲେ ସିଏ ମତେ ତ କଥା ଦେଇକି ଯାଇଛନ୍ତି ପାତାଳପୁରରୁ ନାଗଜ୍ୟୋତି ମଣି ଆଣିବେ। ତମେ କଣ ସେଇ ଶ୍ୱେତବାହନ? ତମେ କଣ ନାଗଜ୍ୟୋତି ମଣି ଆଣିଛ? ତାହେଲେ ଦେଖାଅ। ତମେ ଯଦି ନାଗଜ୍ୟୋତି ମଣି ଆଣିଛ, ତମେ ଦେଖାଅ, ମୁଁ ତମକୁ ଚିହ୍ନିବି ତମେ ମୋର ସେଇ ଶ୍ୱେତବାହନ ବୋଲି।
ନିଅ ପଦ୍ମା, ଦେଖ।
ତମେ
କେଡ଼େ କଷ୍ଟରେ ନାଗଜ୍ୟୋତି ଆଣିଛି।
ତମେ ସତ କହୁଛ?
ପଦ୍ମା, ଦେଖ, ମୁଁ କେଡ଼େ କଷ୍ଟରେ ମଣି ନାଗଜ୍ୟୋତି ଆଣିଛି।
ହେଲେ ତମେ ଯଦି ମୋର ସେଇ ଶ୍ୱେତବାହନ, ନାଗଜ୍ୟୋତି ମଣି ଆଣି ଦେଇଛ, ହେଲେ ତମେ ତ ଭଲ ଥିଲ, ଏଭଳି କୁଷ୍ଠରୋଗୀରେ କେମିତି ତମେ ପୀଡ଼ିତ ହେଲ? କୁହନ୍ତୁ ମତେ, କେମିତି ଏ ଅବସ୍ଥା ଆପଣଙ୍କର?
କହିଲେ, ପଦ୍ମା, ଜାଣିଛ, ଯେତେବେଳେ ପାତାଳପୁରକୁ ଗଲି ନା, ପାତାଳପୁରରେ ଏ ମୋହିନୀ, ନାଗକନ୍ୟା ମୋହିନୀ, ପାତାଳ ରାଜାର ଝିଅ, ସିଏ ବି ମତେ ପ୍ରେମ ଫାଶରେ ପକାଇଲା।
ଧୀରେ। ତାପରେ?
ଆଉ ମୁଁ ଚିନ୍ତା କଲି, ଯଦି ତାକୁ ଛଳନା ନ କରି ବିବାହ, ଛଳନା କରି ବିବାହ ନ କରିବି, ତାହେଲେ ପାତାଳପୁରରୁ ମଣି ନେଇପାରିବିନି।
କଣ? ତେବେ ସେଇଥିପାଇଁ?
ତେଣୁ ସେଇଥିପାଇଁ ଏ ପଦ୍ମା, ମୁଁ ଏ ପାତାଳପୁରର ନାଗକନ୍ୟା ମୋହିନୀକୁ ଛଳନାରେ ବିବାହ କଲି।
ସ୍ୱାମୀ, ତାପରେ କଣ ହେଲା ସ୍ୱାମୀ?
ଯେତେବେଳେ ଆଜି ତାଠାରୁ ପରିତ୍ୟାଗ କରି ଆସିଲି ମଣି ଧରି, ଶୋଇଥିଲୁ ଉଭୟ, ସେ କେମିତି ଜାଣିପାରିଲା ମୁଁ ଜାଣିନି।
ହଁ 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 ହଁ
ଯେତେବେଳେ ଦେଖିଲା ମୁଁ ପାତାଳପୁରରୁ ନାଗମଣି ଧରି ଫେରି ଆସୁଛି, ମତେ ଅଭିଶାପ ଦେଲା।
କଣ?
କହିଲା, କୁଷ୍ଠ ରୋଗରେ ପଡିଯିବ ମର୍ତ୍ତ୍ୟପୁରରେ ପହଞ୍ଚିବା ପରେ।
ତା ମାନେ?
ଆଉ ମୁଁ ଯେତେବେଳେ ମର୍ତ୍ତ୍ୟପୁରରେ ପହଞ୍ଚିଲି, ମତେ କେହି ଚିହ୍ନି ପାରୁନାହାନ୍ତି।
ତା ମାନେ ଆପଣଙ୍କର ଏଇ ଅବସ୍ଥା ମୋରି ଲାଗି, ମୋ ଲାଗି ଆପଣ ଏଇ କୁଷ୍ଠ ରୋଗୀରେ ପୀଡ଼ିତ ହେଇଛନ୍ତି।
ଆଜି ଡାକୁଛନ୍ତି, କହିଲେ, ଏ ପଦ୍ମା, ଯଥାଶୀଘ୍ର ନିଅ, ତୁମ ବାପାଙ୍କ ଚକ୍ଷୁରେ ସ୍ପର୍ଶ କର, ତୁମ ବାପା ଆଗ ଅନ୍ଧରୁ ମୁକ୍ତି ହୁଅନ୍ତୁ।
ସ୍ୱାମୀ, ହେଲେ ମତେ ଆଗ କୁହନ୍ତୁ, ଆପଣ କଣ ଏମିତି ଜୀବନ ସାରା ଏଇ ରୋଗରେ ପୀଡ଼ିତ ହେଇ ରହିବେ ନା ଆପଣ ଭଲ ହବା ପାଇଁ କିଛି ଉପାୟ ଅଛି?
ପଦ୍ମା, ଅଛି।
କଣ?
ଶୁଣ।
କୁହନ୍ତୁ।
ଆମର ମିଳନରେ ମୋ ଔରସରୁ ତୁମ୍ଭ ଗର୍ଭରୁ ଯୋଉ ପୁତ୍ରଟିଏ ଜନ୍ମ ହବ, ଯଦି ଭଗବାନଙ୍କ କୃପାରୁ ସେ ପୁତ୍ର 12 ବର୍ଷ ହେଲେ, ପୁନଶ୍ଚ ସେ ପାତାଳପୁର ହଟକେଶ୍ୱର ମନ୍ଦିରକୁ ଯିବ, ବେଲପତ୍ର ବିଭୂତି ଆଣିବ, ମହାଦେବଙ୍କୁ ମନାଇ ବେଲପତ୍ର ବିଭୂତି ଆଣି ଯଦି ମୋ ଶରୀରରେ ବଳି ପାରିବ, ତେବେ ମୁଁ ମୁକ୍ତି ହେଇପାରିବି।
ହଁ ହଁ ତାପରେ? ତାମାନେ? ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ।
ଏଇ କାର୍ଯ୍ୟ କଲେ ଆପଣ ଭଲ ହେଇଯିବେ?
ପଣ୍ଡିତେ ମଣ୍ଡଳୀ,
ତାହେଲେ ଡେରି କାହିଁକି? ଚାଲନ୍ତୁ ମୋ ପିତାଙ୍କ ପାଖକୁ। ଏଇ ନାଗଜ୍ୟୋତି ମଣିରେ ମୋ ପିତାଙ୍କ ଚକ୍ଷୁ ଫେରି ଆସୁ।
ପଣ୍ଡିତ ମଣ୍ଡଳୀ, ଆଜି ପାତାଳପୁରରୁ ମଣି ଆଣିଥିବା ଶ୍ୱେତବାହନଙ୍କ ହସ୍ତରୁ ପଦ୍ମାବତୀ ନେଇଗଲା ଏବଂ କୁଷ୍ଠରୋଗୀ ସ୍ୱାମୀଙ୍କୁ ନେଲା। କହିଲା, ଯାହା ପାଇଁ ମୋ ବାପା ମୁକ୍ତି ହେବେ, ମୋ ବାପା ଜାଣନ୍ତୁ ଏ ଯୁବକଙ୍କ ପାଇଁ ମୁକ୍ତି ହୋଇଛନ୍ତି। ପଣ୍ଡିତ ମଣ୍ଡଳୀ ଆଜି ମଣି ନେଇ ଆଜି ଆଜ୍ଞା ସ୍ପର୍ଶ କରିଛନ୍ତି। ଯାହା ହଉ ଆଜ୍ଞା, ଆପଣମାନଙ୍କର ଏ ଜୟସେନଙ୍କର ଚକ୍ଷୁରେ ଯେତେବେଳେ ଜୟସେନ ଆରୋଗ୍ୟ ହୋଇଛନ୍ତି, ଜୟସେନ କେବଳ ପଚାରିଲେ, କହିଲେ, ଆରେ ମା, ଆରେ ମା, ଆରେ ମୁଁ ଆଖି ସବୁ ଦେଖିପାରୁଛି।
ଆଜ୍ଞା। ଆଜ୍ଞା। ଦେଖିପାରୁଛନ୍ତି ନା ବାପା?
ସବୁ ଦେଖୁଛି।
ସତ?
ଏ ମା, କହିଲୁ ଦେଖି, ଆଜି ମତେ କିଏ ଭଲ କଲା?
ଜାଣିଛନ୍ତି ପିତା?
ହଁ।
ଆପଣ ଯଦି ଆଜି ଦେଖୁଛନ୍ତି କାହା ପାଇଁ?
ହଁ।
ଏଇ ଲୋକ ପାଇଁ ଆପଣ ଆଜି ଚକ୍ଷୁ ଫେରି ପାଇଛନ୍ତି।
ଧନରେ।
ଯେତେବେଳେ କଥା କହିଲେ ଯେ କୁଷ୍ଠରୋଗୀ ପାଇଁ ସେ ଆରୋଗ୍ୟ ହୋଇଛନ୍ତି, ଚମକି ପଡ଼ିଲେ। କହିଲେ, ମା, ମୁଁ କଥା ଦେଇଥିଲି, ମୋତେ ଯିଏ ଆରୋଗ୍ୟ କରିବ, ସେ ଯାହା ମାଗିବ, ଏ ଅବନ୍ତୀ ରାଜ୍ୟରୁ ଯଦି ଅର୍ଦ୍ଧେକ ଦବାକୁ ପଡିବ ତାହେଲେ ମୁଁ ଦେଇଦେବି।
ଆଜ୍ଞା। କଣ? ହଁ। ହଁ।
ଏ ମା, ଏଇ କୁଷ୍ଠରୋଗୀ ଯାହା ଚାହୁଁଛି ତାକୁ ଆମେ ଦବା।
ଆପଣ ସିନା ସତ୍ୟ କରିଛନ୍ତି। ହଁ।
ଆଚ୍ଛା ଏ ପୁଅ, ତୋର କଣ ଇଚ୍ଛା କହିଲୁ?
ବା
ତୁ ଯାହା ମାଗିବୁ ମୁଁ ତତେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ମୋଠୁ ଆଗ ଶୁଣନ୍ତୁ ପିତା, ଆପଣ ସିନା ସତ୍ୟ କରିଥିଲେ ଏ ରାଜ୍ୟରୁ ଅଧକେ ଦେବେ, ହେଲେ ମୁଁ ମାଙ୍କ ପାଖରେ ସତ୍ୟ କରିଥିଲି ମତେ ଯିଏ ନାଗଜ୍ୟୋତି ମଣି ଆଣିଦେବ ମୁଁ ତାଙ୍କୁ ବିବାହ କରିବି।
କଣ ହେଲା? ହଁ ହଁ ହଁ।
ହଁ ପିତା, ସତ କହୁଛି, ଏଇ ସତ୍ୟ ମୁଁ କରିଛି।
ଆରେ ତମେ ହେଉଛ ମୋ ଝିଅ, ଅବନ୍ତୀ ରାଜ୍ୟର ରାଜାର ଝିଅ।
ହଁ ପିତା।
ରାଜାର ଝିଅ ହୋଇ ଗୋଟେ କୁଷ୍ଠ ରୋଗୀକି ବିବାହ କରିବ?
ନାଇଁ, ହେଲେ ଇଏ କାହା ଲାଗି କୁଷ୍ଠରୋଗୀ ହେଇଛନ୍ତି ଜାଣିଛନ୍ତି?
ଅସମ୍ଭବ। କହିଲେ ସବୁ ଅସମ୍ଭବ, ଇଏ କେବେ ବି ହେଇପାରେ ନା।
ଏଇ ହବ।
ପଣ୍ଡିତ ମଣ୍ଡଳୀ, ସୁଭଦ୍ରା ପରିଣୟ ପୁନଶ୍ଚ ଛାନ୍ଦ ପଦଟିଏ, ଛାନ୍ଦ କେତୁଟା ଗଣିବ ଭଉଣୀ? କହିଲେ ସତବାର ଭୋଗ ରାହୁରେ ହୋଇବ, ଚିରସ୍ଥିର ହେବ ବିଜୁଳି, ବିଜୁଳି ଭରା। ଆଉ ଶପଥ ଧନରେ ବଣିଜ କରିବା, କଜଳୁ ଛାଡ଼ିବ କାଳି ଗୋ ଅନରେ। ସୌଗନ୍ଧି ସୁନା ଫୁଲ ତୋଳିବ, ସୌଗନ୍ଧି ତୋଳିବ, ସମ୍ଭବ୍ୟ ହେଲେ ଏକ କଥା ସମ୍ଭବ ହେଲେ ଏକ ମୁନାଗର ସଙ୍ଗ ହୋଇବ ତହୁ ପୁଣି ସୌଗନ୍ଧି ସୁନା ଫୁଲ ତୋଳିବ, ସୁନା ଫୁଲ। ସୌଗନ୍ଧି ସୁନା ଫୁଲ ତୋଳି। ସଜନ ବର୍ଗେ, ଯାହା ହେଉ ଆଜି ଆଜ୍ଞା ଯେତେବେଳେ କଥା କହିଛନ୍ତି, ଏଇ ସମୟରେ ଏ କଥା କହିବାର ଅର୍ଥ ସତେ ବାର ଭୋଗ ରାହୁରେ ହୋଇବ, ଚିର ସ୍ଥିର ହେବ ବିଜୁଳି।
ଆପଣ କଣ କହୁଛନ୍ତି ପିତା?
କହିଲା ବିଜୁଳି ସ୍ଥିର ହୋଇଯାଇପାରେ ଆଜ୍ଞା। କହିଲା ଶୁକ ପକ୍ଷୀ ଗୀତ ଗାଇପାରେ।
ବେଶ,
ଯଦି ଶୁକ ପକ୍ଷୀ ଗୀତ ଗାଇବ, ବିଜୁଳି ସ୍ଥିର ହେବ।
ତେବେ
12ଟା ଭୋଗ, ସତେ ବାର ଭୋଗ ରାହୁରେ ହୋଇବ, 12ଟା ସତେ ବାର ଭୋଗ ରାହୁରେ ହୋଇବ, ରାହୁ ସପ୍ତବାରକୁ ଭୋଗ କରିବ, ତେବେ ମୋ ନାଗର ସଙ୍ଗ ହୋଇବ, ତେବେ ମୋ ନାଗର ସହିତ ସଙ୍ଗ ହୋଇବ ବା ମୁଁ ଭେଟ ହେଇପାରିବି। ଏଇ କଥା ଆଜ୍ଞା ସୁଭଦ୍ରା ପରିଣୟରେ ଭଞ୍ଜ ଲେଖିଥିଲେ। ଏଠି କଥା ହେଉଛି ଆଜ୍ଞା, କହିବାର ଅର୍ଥ ଅସମ୍ଭବଟା ସମ୍ଭବ ହେବ କି? ଶ୍ଵେତବାହନ ଚିନ୍ତା କରୁଛି, କହିଲା ଅସମ୍ଭବ ସମ୍ଭବ ହବ?
କଣ କେମିତି?
କହିଲା ଅସମ୍ଭବ ଆଜ୍ଞା ସମ୍ଭବ ହେବ। ହେ ମହାରାଜ, ଆପଣ ଭାବୁଛନ୍ତି ମୋ କୁଷ୍ଠରୋଗ ଶରୀର, ଏଇ କୁଷ୍ଠରୋଗ ଶରୀର ଆଗରୁ ନଥିଲା, ଆଜି କୁଷ୍ଠରୋଗ ଶରୀର ହେଲା ବୋଲି ମତେ ଘୃଣା କରୁଛନ୍ତି?
କେମିତି ହବ? ହଁ। ହଁ, ତେବେ ହଁ
ଯେତେବେଳେ କୁଷ୍ଠରୋଗ ଶରୀର ନ ହୋଇଥିଲା କାହିଁକି ଆପଣଙ୍କର କହିବା ସତ୍ୟକୁ ଅଟଳ କରୁଛନ୍ତି?
ହେଲା,
ସେତେବେଳେ ତ ଆପଣ କହିଥିଲେ ଯିଏ ମତେ ଆରୋଗ୍ୟ କରିବ ମୁଁ ତାକୁ ଅର୍ଦ୍ଧେକ ସମ୍ପତ୍ତି ଦେବି ବା ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି।
ସେ କଥା କହିଥିଲି। ତା ମାନେ ଜାଣି ଶୁଣି ନିଜ ଝିଅକୁ ଏଇ କୁଷ୍ଠରୋଗୀ ସାଙ୍ଗରେ ଦେଇପାରିବିନି।
ହେ ମହାରାଜ, ଆପଣ ହେଉଛନ୍ତି କ୍ଷତ୍ରିୟ, କ୍ଷତ୍ରିୟ ଧର୍ମର ଅବଲମ୍ବନ କରନ୍ତୁନି, ଉଲ୍ଲଂଘନ କରନ୍ତୁନି ଆପଣଙ୍କର ବାକ୍ୟ।
ହଁ, ଯଦି ଆପଣ ଏଇ କଥା।
ଇଏ ପଣ୍ଡିତ ରାଜା କହିଲେ ଏଇଟା କୁଷ୍ଠ ରୋଗୀଟା ଏତେ ବଡ ବଡ କଥା। ରାଜା ଡାକିଲେ, କହିଲେ ପଦ୍ମା ଯଥାଶୀଘ୍ର ଚାଲ ରାଜବାଟିକାକୁ।
ଆଜ୍ଞା,
କହିଲେ ମନ୍ତ୍ରୀ ଏକୁ ଗୃହକୁ ନେଇଯାଅ, ରାଜବାଟିକାକୁ ନେଇଯାଅ, ଏ କୁଷ୍ଠ ରୋଗୀକୁ ଯଥାଶୀଘ୍ର ପରିତ୍ୟାଗ କର।
ମୁଁ ଯିବିନି। ନାଇଁ, ମୁଁ ଯିବିନି। ନାଇଁ ବାବା, ଆପଣଙ୍କ ପାଇଁ ସେ କୁଷ୍ଠରୋଗୀ ହେଇପାରନ୍ତି, ହେଲେ ସିଏ ମୋ ଇହକାଳର ପରକାଳର ଦେବତା। ମୁଁ ତାକୁ
ପଣ୍ଡିତ କହିଲେ ବି ଶ୍ୱେତବାହନ ଆଜ୍ଞା ଚମକୁଛନ୍ତି, ଧନ୍ୟ ଏ ବାପ, ଧନ୍ୟ ଏ ଝିଅ। ଝିଅ ସତ୍ୟ ରଖୁଛି, କିନ୍ତୁ ତା ବାପା ଶୁଣୁନାହାନ୍ତି। ପଣ୍ଡିତ ମଣ୍ଡଳୀ, ଶ୍ୱେତବାହନ କହିଲେ ଏ ପଦ୍ମା, ମୁଁ ତାହେଲେ ଫେରି ଯାଉଛି, ତମେ କାହିଁ ତମ ବାପାଙ୍କ ପାଖରେ ଅପ୍ରିୟ ହବ?
ସ୍ୱାମୀ ନାଇଁ
ଆଉ ରାଜା ତ ଭଲ ହେଇଗଲେ, ମତେ ସେ ନ ଚିହ୍ନନ୍ତୁ।
ନାଇଁ, ଆପଣ
ପଣ୍ଡିତ ମଣ୍ଡଳୀ, ଏହି ସମୟରେ ପଦ୍ମାବତୀ କହିଲା, ନା ସ୍ୱାମୀ, ତମେ ଯେଉଁଠି ମୁଁ ସେଇଠି। ମେହର କଣ କହିଲେ? କହିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଭଲାରେ ଶୋଇବୁ ଶୟନ ପରେ।
କହିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଭଲା
ହେଲେ ସ୍ୱାମୀ ଶୋଇବା ଶଯ୍ୟାଟା ଯେତେବେଳେ ଉଠିବା ପୂର୍ବରୁ ପତ୍ନୀ ଯଦି ଉଠିବ, ତାହେଲେ ପତ୍ନୀର ଧର୍ମ। କହିଲେ, ଆଚ୍ଛା ସ୍ୱାମୀ, ତମକୁ ମୁଁ କଥା ଦେଇଥିଲି ବିବାହ କରିବି, ଆଜି ମଧ୍ୟ ମୋ କଥା ତମେ ରକ୍ଷା କରିଛ। ମୁଁ ତମକୁ ବରଣମାଳା ଲମ୍ବାଇ ନପାରେ, କିନ୍ତୁ ତମେ ମୋ ସ୍ୱାମୀ। ଆଜି ତମେ ମୋ ସ୍ୱାମୀ, ମୁଁ ସତ୍ୟ କରି କହୁଛି, ତମେ ମୋ ସ୍ୱାମୀ, ମୁଁ ତୁମ ସ୍ତ୍ରୀ। ଆଉ ତମେ ଯୋଉଠି ମୁଁ ସେଇଠି, ଅନ୍ଧାର ଯୋଉଠି ଆଲୁଅ ସେଇଠି, ବୃକ୍ଷ ଯୋଉଠି ଛାଇ ସେଇଠି, ତମେ ଯୋଉଠି ମୁଁ ସେଇଠି।
ହଁ, ଦରକାର ନାହିଁ ରାଜ୍ୟ। ହେଇ, ଦରକାର ନାହିଁ ରାଜ୍ୟ, ଚାଲ।
ଚମକି ପଡିଲେ ପଣ୍ଡିତ ମଣ୍ଡଳୀ। ଯେତେବେଳେ ଆଜି କଥା ଜାଣିଲେ, ପଦ୍ମାବତୀଙ୍କର ବାପା କହିଲେ, ଇଏ ମାନିବ ନାହିଁ।
ଇଏ ମାନିବନି।
ପଣ୍ଡିତ ମଣ୍ଡଳୀ ଡାକିଲେ, ମନ୍ତ୍ରୀ, ଏଇ କୋଷ୍ଠରୋଗୀ ସହିତ ଏ ପଦ୍ମାବତୀର ଗଳାରେ ଧକ୍କା ଦେଇ ରାଜ ପରିତ୍ୟାଗ କର।
ଧକ୍କା ଦେବା ଦରକାର ନାହିଁ। ବାଟ ଦେଖିଛୁ, ମୋ ସ୍ୱାମୀକି ନେଇ ମୁଁ ନିଜେ ଚାଲିଯିବି। ଆପଣଙ୍କ ରାଜ୍ୟ ଆପଣ ଭୋଗ କରନ୍ତୁ।
ପଣ୍ଡିତ ମଣ୍ଡଳୀ, ପଦ୍ମାବତୀ ଆଜି କୋଷ୍ଠରୋଗୀ ସ୍ୱାମୀଙ୍କୁ ଧରି ପାଦ ତଳେ ପଡିଗଲା। କହିଲା, ବାପା, କହିଲା, ବାପା, ଆଜି ମୁଁ ଯାଉଛି, ମତେ ବିଦାୟ ଦିଅ।
ଶେଷବେଳେ ହଁ
ଝିଅକୁ ନିଜେ ଆଜ୍ଞା ମା ଯେତେବେଳେ ଝିଅ ଜନ୍ମ ହେଇଛି, ମାର ସୁଖ ପାଇନାହିଁ, ମାର ସ୍ନେହ ପାଇନାହିଁ। ଝିଅ ଜନ୍ମ ହଉ ହଉ ଆଜ୍ଞା ଆପଣମାନଙ୍କର ପ୍ରଭାବତୀ ମରିଯାଇଛନ୍ତି। ଯେତେବେଳେ ମରିଯାଇଛନ୍ତି, ବାପ ଆଉ ମାର ସ୍ନେହଟା ଝିଅକୁ ଦେଇଛନ୍ତି। ସିନା ଆଜି ଦେଖୁଛନ୍ତି କୁଷ୍ଠରୋଗୀଟା ବିବାହ କରିଛି ବୋଲି ଦେହ ସହୁନାହିଁ। ଆପଣ କୁହନ୍ତୁ ଆଜ୍ଞା, ଆଜିର ସମାଜରେ ଯଦି ଆପଣ ଆଜ୍ଞା ଧନଧାନ୍ୟରେ ପରିପୂର୍ଣ୍ଣ ଆପଣଙ୍କ ଗୃହ, ଯଦି ଝିଅଟି ଆଜ୍ଞା ଅନ୍ୟ ଜାତିରେ ବିବାହ କଲା ବା ଭଲ ପାଇଛି, ଆପଣ ସହିବେ? ଯଦି ଆପଣ ସହିବେନି, ସେ ଜଣେ ରାଜ୍ୟରେ ରାଜା, ସେ କେମିତି ସହିବେ? ସେ କେବେ ସହିବେ? ନିଜ ଝିଅକୁ ଏତେ ଭଲ ପାଉଥିଲି, ଗୋଟେ କୁଷ୍ଠରୋଗୀଟାକୁ ବିବାହ କରୁ, ସେ ଅଭିଶପ୍ତ ହେଉ, ଆଗରେ ହେଉ କି ପଛରେ ହେଉ। ଏବେ ବି ତ ଦେଖୁଛନ୍ତି ଅଭିଶପ୍ତ। ହେଲେ କେବେ ବି ନୁହଁ, ହୃଦୟକୁ ପଥର କରିଦେଲେ। କହିଲେ, ଯଥାଶୀଘ୍ର ମୋ ଆଖି ଆଗରୁ ଚାଲିଯାଅ।
ଯିବା ପାଇଁ ଏଇଠି ଗୋଟିଏ ପ୍ରଣାମ ଦଉଛି।
ହେଲେ ହୃଦୟ ଭିତରେ ଦୁଃଖ। କହିଲେ, ପଦ୍ମା, ଯଥାଶୀଘ୍ର ମୋ ଆଖି ଆଗରୁ ଚାଲିଯାଅ, ଯଥାଶୀଘ୍ର ରାଜ ପରିତ୍ୟାଗ କର।
ବାପା,
ନେ ଦୁଇ ଧାର
ଡାକିଲେ, ପଦ୍ମା, ଏ ଧନ।
ଯାଉଛି ବାପା, ବାପା ଯାଉଛି।
ଲୁହ ମୋ ଆଖିର
କହିଲେ, ପଦ୍ମା,
ଏ ମୁହଁ ଆପଣଙ୍କୁ ଆଉ ଦେଖେଇବିନି। ମୋ ସ୍ୱାମୀକି ନେଇ ମୁଁ ଏ ରାଜ୍ୟ ଛାଡି ଚାଲି ଯାଉଛି ବାପା।
ପଦ୍ମା,
ଧୋଇ ଦେବୁ
ଏ ମନ୍ତ୍ରୀ, ଯଥାଶୀଘ୍ର ରାଜ ପରିତ୍ୟାଗ କର, ଏ କୁଳାଙ୍ଗାର ଝିଅର ମୋ ମୁହଁ ଦେଖିବାକୁ ଚାହୁଁନି।
ଚରଣ ତୋର।
ପଦ୍ମାବତୀ ଡାକୁଛି, ଏ ବାପା, ଏ ବାପା, ଜୀବନରେ କେତେ କଷ୍ଟ ଯନ୍ତ୍ରଣା ସବୁ ଆସିଥିଲା,
କାଳିଆକୁ ଦେବୁ
ମୁଁ ଝିଅ ହୋଇ ତୁମ ପାଇଁ ସବୁ ସହିଥିଲି, ଆଜି ତମେ ଏତେ ବଡ କଷ୍ଟ ମତେ ଦେଉଛ। କହିଲେ, ବାପା,
ମୋର ଜୁହାର, କାଳିଆକୁ ଦେବୁ
ହେ ପରମ ପୁରୁଷ ଜଗନ୍ନାଥ, ଜଗନ୍ନାଥ, ହେ ବିଶ୍ୱ ଚିନ୍ତାମଣି।
ମୋର ଜୁହାର। ନେ ଦୁଇ ଧାର ଲୁହ ମୋ ଆଖିର, ନେ ଦୁଇ ଧାର ଲୁହ ମୋ ଆଖିର, ଧୋଇ ଦେବୁ ଚରଣ ତୋର।
ଜୁହାର, କାଳିଆକୁ ଦେବ ମୋର ଜୁହାର। ସେ ନୀଳାଚଳ କାହିଁ କେତେ ଦୂର, ଚାଲି ଚାଲି ପଥ ସରେ ନାହିଁ ମୋର, ଚାଲି ଚାଲି ପଥ।
ଏ ପ୍ରଭୁ, କାଳିଆରେ, ଏ କାଳିଆ, ଯାଉ ଆଜି ବାପ ଝିଅର ସମ୍ପର୍କ ପବିତ୍ର ହୋଇଗଲା। ବାପା ମତେ ଠିକ ଭାବରେ ଚିହ୍ନି ପାରିଲେ।
ଏ ନୀଳାଚଳ
ବାପା ଯାଉଛି, ବାପା ମୁଁ ତମକୁ ଛାଡି ବହୁ ଦୂରକୁ ଚାଲି ଯାଉଛି,
କାହିଁ କେତେ ଦୂର, ଚାଲି ଚାଲି ପଥ ସରେ ନାହିଁ ମୋର, ଚାଲି କହିବୁରେ ଯାଇ ଜଗାକୁ ବୁଝାଇ, କହି ଏ କହିବୁରେ ଯାଇ ଜଗାକୁ ବୁଝାଇ।
ଆଉ ରହିବିନି। ବାପାଙ୍କୁ ପ୍ରଣାମ କରି ଝିଅ ଧୀରେ ଧୀରେ ବିଦାୟ ନେଇ ଯାଉଛି।
ନ ରଖିଲେ ହେବି କାହାର,
ଛାତିକୁ ପଥର କରିଦେଇଛନ୍ତି ଆଜି ଆଜ୍ଞା ଜୟସେନ।
କାଳିଆକୁ ଦେବ ମୋର ଜୁହାର, କାଳିଆକୁ ଦେବ ମୋର ଜୁହାର, କାଳିଆକୁ ଦେବ ମୋର
ଯା ଯା, ଚାଲି ଯା।
ସ୍ୱାମୀ,
ଜୁହାର।
ସ୍ୱାମୀ, ଜମା ମନ ଦୁଃଖ କରନି ସ୍ୱାମୀ।
କୁଷ୍ଠରୋଗୀ ସ୍ୱାମୀଙ୍କୁ ଯେ ନେଇଣ ସେ ଗଲା, ତାଙ୍କ ପାଦ ପଦ୍ମ ତଳେ ପଡି ନ ଗଲା।
କାଳିଆକୁ ଦେବ ମୋର ଜୁହାର,
ସେ ତ ପ୍ରଣାମ କରିଣ ପଦ୍ମାବତୀ ଚାଲୁଅଛି।
କାଳିଆକୁ ଦେବ ମୋର ଜୁହାର,
କୁଷ୍ଠରୋଗୀ ସ୍ୱାମୀଙ୍କୁ ଯେ ନେଇ ନ ଯାଉଛି,
କାଳିଆକୁ ଦେବ ମୋର ଜୁହାର,
ପ୍ରଭୁ ଚିନ୍ତାମଣିକୁ ଯେ ନିଜେ ସମର୍ପିତ ହୋଇ
କାଳିଆକୁ ଦେବ ମୋର ଜୁହାର,
ଜଗନ୍ନାଥ ଜଗନ୍ନାଥ ଚିନ୍ତା କର ତୁହି।
କାଳିଆକୁ ଦେବ ମୋର ଜୁହାର,
ଓଡ଼ିଶାରେ ବାପ ପାଇଁ କୋଉ ଝିଅ ଏ କର୍ମ କରିବ?
କାଳିଆକୁ ଦେବ ମୋର ଜୁହାର,
ଏଭଳି ଝିଅ ବିଶ୍ୱରେ ସୃଷ୍ଟି ଯେ ହୋଇବ।
କାଳିଆକୁ ଦେବ ମୋର,
ଧନ୍ୟ ଅବନ୍ତୀ ରାଜ୍ୟର ରାଜା ଜୟସେନ,
କାଳିଆକୁ,
ଏଇଭଳି ଝିଅ ଜନ୍ମ କରିଥାଅ ଧନ୍ୟ।
କାଳିଆକୁ ଦେବ,
ଯାହା ବାପ ପାଇଁ ଆଜ୍ଞା ପୁଅ କରିନଥାଏ,
କାଳିଆକୁ ଦେବ ମୋର,
ଏକମାତ୍ର ଝିଅ ପଦ୍ମାବତୀ କରୁଥାଏ।
କାଳିଆକୁ ଦେବ,
ଜନ୍ମ କରିଣ ଆଜି ଦୁଃଖ ପାଉଛନ୍ତି,
କାଳିଆକୁ ଦେବ,
ସ୍ନେହର ଝିଅକୁ ଆଜି ପରିତ୍ୟାଗ କରିଛନ୍ତି।
କାଳିଆକୁ ଦେବ
ଦୁରୁଜୁ
ହାର।
ପଣ୍ଡିତ ମଣ୍ଡଳୀ ବାପାଙ୍କୁ ପ୍ରଣିପାତ କଲା, ସ୍ୱାମୀଙ୍କୁ ଧରି ଚାଲିଗଲା। କାହିଁକି ନା ସ୍ୱାମୀ ଯୋଉଠି ସ୍ତ୍ରୀ ସେଇଠି ଚାଲି ଯାଇଛି। ସ୍ୱାମୀଙ୍କ ସେବା କରୁଛି, ସ୍ୱାମୀଙ୍କର ସେବା କରିଛି, ଦିନ ପରେ ଦିନ ଅବସାନ ହୋଇଯାଇଛି। ଏଇଭଳି ଆଜ୍ଞା ଏମିତି ସେବା କଲା। ଆଜି ଭଗବାନଙ୍କର ଆଜ୍ଞା ଆଶୀର୍ବାଦ ଅଛି। ଯଦି ଭଗବାନଙ୍କର ଇଚ୍ଛା ଯୋଉଠି ଥାଏ, କର୍ମ ଯଦି କାଲି କହିଥିଲି ଶୁଦ୍ଧତା ଥାଏ, ଭଗବାନ ଯୋଉ ଉପାୟରେ ହେଲେ ବି ଏଇ ମାଟିରେ ଆଜ୍ଞା, ମାଟିରେ ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ହୋଇ ଏଇ ମାଟିରେ ଛୁଆ, ଅଗ୍ନିରେ ଛୁଆ, ଆକାଶରେ ଛୁଆ ସୃଷ୍ଟି ହୋଇଛନ୍ତି।
ଥାଇ ଠିକ ବାଟରେ ଥାଏ। ଇଲୁ ପଥର। ହଁ,
ବିଶ୍ୱ ଭାରତ ବର୍ଷ ଏମିତି ବିଶ୍ୱ, ଭଗବାନଙ୍କର କୃପାରେ ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଏ ମାଟିର ଛୁଆ ସୃଷ୍ଟି ହୋଇଛି ରେ ପୁଅ,
ବେଶ।
କିଏ
ଆକାଶର ଛୁଆ ସୃଷ୍ଟି ହୋଇଛି, ପବନର ପିଲା ସୃଷ୍ଟି ହୋଇଛି। ତାହେଲେ ଆଜ୍ଞା ଏ ପଦ୍ମାବତୀ କାହିଁକି ସନ୍ତାନ ସୃଷ୍ଟି କରିପାରିବ ନାହିଁ?
ଏମିତି ଆଉ ହୁଅନ୍ତି?
ଆଜ୍ଞା ମାଟିରୁ କିଏ ଛୁଆ ସୃଷ୍ଟି ହୋଇଛି?
କିଏ କହୁନା?
କହିଲେ ମାଟି ମଧ୍ୟରୁ ଯେ ସୀତା ମାତା ଆଜ୍ଞା ତହୁଁ ସୃଷ୍ଟି ହୋଇଥିଲେ। ଧନରେ ମାଟିରୁ ସୀତା ମା, ଜନକ ନନ୍ଦିନୀ ସୀତା,
ସୀତା ଜନ୍ମ।
ସୀତା।
ବୈଦେହୀ ଆଜ୍ଞା ପାର୍ଥିବୀ, ପାର୍ଥିବୀର ଅର୍ଥ ପୃଥିବୀରୁ ଜାତ ହେବାରୁ ତାଙ୍କର ନାମ ହେଲା ପାର୍ଥିବୀ।
ହଁ।
ବୈଦେହୀ, ବିଦେହ ରାଜନ ବୋଲି ତାଙ୍କ ଝିଅ ବୋଲି ସେ ହେଲେ ବୈଦେହୀ। ସୀତା, ଏଭଳି କେତେ ନାଁ ଆଜ୍ଞା, 6ଟି ନାମ, ଷଢ଼ ନାମ ଆଜ୍ଞା। ତେଣୁ ଯାହା ହେଉ ପୃଥିବୀରୁ ସୃଷ୍ଟି ହେଇଥିଲେ ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ହୋଇ ମାଟିରୁ ଆଜ୍ଞା ସୀତା। ଧନରେ ଆଉ ତିନିଟା କଥା ଥାଉ, କାଲିକି ରଖିବା। ପବନରେ କୋଉ ଛୁଆ ସୃଷ୍ଟି ହେଇଛି ଆଜ୍ଞା? ନିଆଁରୁ ଅଗ୍ନିରୁ କୋଉ ପିଲା ସୃଷ୍ଟି ହେଇଛି? ଅଗ୍ନିରୁ ଆଜ୍ଞା ପିଲା ସୃଷ୍ଟି ହେଇଛି। ସିଏ କିଏ? ଏଇ ନାରୀ। କହିଲେ ଅଗ୍ନିରୁ ଆଜ୍ଞା ପିଲା ସୃଷ୍ଟି ହେଲା, ସେଉ ଆଜ୍ଞା ଆପଣ ମାନଙ୍କର ଦ୍ରୌପଦୀ ଯଜ୍ଞ କୁଣ୍ଡରୁ ଜନ୍ମ ହେଲେ ବୋଲି ଯାଜ୍ଞସେନୀ ନାମ କହି
ରହିଯା।
ଅଗ୍ନିରୁ ଆଜ୍ଞା ପିଲା ସୃଷ୍ଟି ହେଲେ, ପୁଣି ଝିଅ ଯାଜ୍ଞସେନୀ, ଯଜ୍ଞ କୁଣ୍ଡରୁ ଜନ୍ମ ହୋଇଥିଲେ ବୋଲି ଝିଅ ନାଁ ହେଲା ଯାଜ୍ଞସେନୀ। ପଣ୍ଡିତ ମଣ୍ଡଳୀ, ତାହେଲେ ନିଆଁରୁ ପିଲା ସୃଷ୍ଟି ହେଲା ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ, ନିଆଁରୁ ସୃଷ୍ଟି, ମାଟିରୁ ସୃଷ୍ଟି, ପବନରେ ଆଜ୍ଞା ପିଲା ସୃଷ୍ଟି ହେଇଛି। ହଉ ଥାଉ ସେ କଥା। ଧନରେ କାଲି ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା, ସମୟ ନାହିଁ, ଭାଇମାନେ ସମସ୍ତେ ବ୍ୟସ୍ତ ହେଲେଣି। ପଣ୍ଡିତ ମଣ୍ଡଳୀ ଯେତେବେଳେ ଆଜି ଚିନ୍ତା କରୁଛନ୍ତି, କହିଲେ ପିଲାଟି ସୃଷ୍ଟି ହବା ଦରକାର, ପିଲା ସୃଷ୍ଟି ନହେଲେ ମୋ ସ୍ୱାମୀ ଭଲ ହେବେ ନାହିଁ। ପଣ୍ଡିତ ମଣ୍ଡଳୀ, ଭଗବାନଙ୍କ କୃପାରୁ, ମାଙ୍କର କୃପାରୁ ସ୍ୱାମୀ ସ୍ତ୍ରୀଙ୍କର ସେ କୋଷ୍ଠରୋଗୀ ଭିତରେ ବି ସମୟରେ ଏମିତି ଆଜ୍ଞା ମିଳନ ପର୍ବ ମାଙ୍କର କୃପାରୁ ଆଜି ଆଜ୍ଞା ଗର୍ଭବତୀ ହୋଇଛି ପଦ୍ମା। କହିଲେ ଦିନ ପରେ ଦିନ ଗଲା, ଆଉ ମାସ ପରେ ମାସ ଗଲା, ଆଉ 10 ମାସ 10 ଦିନ, ଆଉ ପ୍ରସବ ବେଦନା ଜାଣ। ଦିନ ପରେ ଦିନ ଯାଇଛି, ମାସ ପରେ ମାସ ଯାଇଛି, 10 ମାସ 10 ଦିନ ଯାଇଛି। ପୁନଶ୍ଚ ଭଞ୍ଜ କହିଲେ 10 ମାସ 10 ଦିନ, 10 ମାସ 10 ଦିନ ହୋଇଛି ପୂରଣ, ଉତ୍ତମ ମକର ମାସେ ସୁତ ପ୍ରସବୀଣ। 10 ମାସ 10 ଦିନ ପୂର୍ଣ୍ଣତା ହୋଇଛି ବାବାରେ। 10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣ ହୋଇଛି, ପୁଅଟିଏ ଜନ୍ମ ହୋଇଛି। ପିଲାଟି ଆଜ୍ଞା ଧୀରେ ଧୀରେ ବଢିଲା। କେମିତି ବଢିଲା? କେମିତି ବଢିଲା କିରେ ବାପା? କାଳିଦାସ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧଦୟ ଚନ୍ଦ୍ର ମଶିବ ରେଖା ପୁଂସାଂଶୁ ଲାବଣ୍ୟ ମୟାନ ବିଶ୍ୱସାନ ଯସ୍ନାନ୍ତରାଣୀ ବକଳାନ୍ତରାଣୀ।